ଦକ୍ଷିଣପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି ଆଶାନି। ବର୍ତ୍ତମାନ ଏହା 21 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବେ ପୁରୀଠାରୁ ଉତ୍ତର ପୂର୍ବ ଦିଗରେ 650 କିଲୋମିଟର ଦୂରରେ ଅଛି। ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଶକ୍ତି ଦେଖାଇବାଠାରେ କାଲିଠାରୁ ଦୁର୍ବଳ ହୋଇ ଉପକୂଳ ନିକଟତର ହେବ। ସ୍ଥଳଭାଗ ଛୁଇଁବନି ଆଶାନି। 12 ତାରିଖ ଠାରୁ ପୁରୀର ସ୍ଥଳଭାଗ ଠାରୁ ଅର୍ଥାତ୍ 88 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ। ସେତେବେଳେ ଭୀଷଣ ବାତ୍ୟାଟି ବାତ୍ୟାର ରୂପ ନେଇଥିବ। ଉପକୂଳ ନିକଟତର ହେବାରୁ 11 ରାତିରୁ 12 ତାରିଖରେ କିଛି ସ୍ଥାନରେ ବର୍ଷା ହେବ। ଉପକୂଳ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ଫୋନ୍ ଲାଇନରେ ଆମ ପ୍ରତିନିଧି ସହିତ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଜାଣିବା।
ଯାହା ସୂଚନା ରହିଛି, ମେଘୁଆ ପାଗ ବା ବାଦଲ ଉଠେଇବାର ସମ୍ଭାବନା ଅଛି। ଅପରାହ୍ନରୁ ଆପଣଙ୍କର ରାତି ଭିତରେ କିଛି କିଛି ରହିବ 27 ଡିଗ୍ରୀ ସେଲସିୟସ। ଆଗାମୀ 2-3 ଦିନ, ଯୋଉ 10ରୁ 12 ତାରିଖ ଭିତରେ ଆପଣଙ୍କର ବାତ୍ୟାର ପ୍ରଭାବ ରହିବ ଏବଂ ବାତ୍ୟାଟି ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ନିକଟତମ ହବ, ତାରି ପ୍ରଭାବରୁ ମେଘୁଆ ପାଗ ରହିବା ସହିତ ଅଳ୍ପରୁ ମଧ୍ୟମ ଧରଣ ଭିତରେ ବର୍ଷା, କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ପବନର ବେଗ ସେଇ 40ରୁ 60 କିମ୍ବା 80 ୟାରି ଭିତରେ, ସର୍ବାଧିକ 80ରୁ 100 କିଲୋମିଟର ବେଗ ଭିତରେ ପବନ ହବାର ସମ୍ଭାବନା ଅଛି।
ବାତ୍ୟା ଆଶାନି କେନ୍ଦ୍ରାପଡ଼ା ଠାରୁ ଏବେ ସୁଦ୍ଧା କେତେ କିଲୋମିଟର ଦୂରରେ ଅଛି?
କେନ୍ଦ୍ରାପଡ଼ା ଠାରୁ ଏବେ ତ କେତେ ଦୂରରେ ଥିବ, କିନ୍ତୁ ପୁରୀ ଠାରୁ ଏବେ 650 କିଲୋମିଟର ଦୂରରେ ଅଛି।
ଆଜ୍ଞା।
ଆଜ୍ଞା।
ହଁ।
କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।